ଚଉଠି ରାତିରେ ଜଣାପଡ଼ିଗଲା ସ୍ତ୍ରୀର ଗୁପ୍ତ ରୋଗ। ସ୍ୱାମୀକୁ କିଏ ଜଣାଇ ନଥିଲେ, ଝିଅର ରୋଗକୁ ଲୁଚାଇ ପୁଅ ସହିତ ବାହା କରାଇ ଦେଇଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀର ରୋଗ ଜାଣିଦେଲା ପରେ ପ୍ରଥମ ରାତିରେ କ'ଣ ହେଲା, ସ୍ୱାମୀ ସ୍ତ୍ରୀଙ୍କ ଏହି ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ହାତ ଧରି ଠିଆ ହୋଇଥିବା ଏ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ହେଉଛନ୍ତି କୃତିକା ଆଉ ସ୍ୱାମୀ ମହେନ୍ଦ୍ର। ଦୁଇ ଜଣ ହେଉଛନ୍ତି ଜଣେ ଜଣେ ଡକ୍ଟର। ଦୁଇ ଜଣ ଡକ୍ଟରୀ ପାଠ ପଢ଼ିଥିଲେ, ଭଲ ଭଲ ଡାକ୍ତର ମଧ୍ୟ ବନିଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଉଭୟ ଡାକ୍ତର ହେଇ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ଦୁଇଙ୍କର ହସ ଖୁସିରେ ପରିବାରଟି ଆରମ୍ଭ ହୋଇଥିଲା। କିନ୍ତୁ ତାପରେ ଏମିତି ଘଟଣା ଘଟିଯାଇଥିଲା, ତାହା ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଥିବେ। ହଁ ଆଜ୍ଞା, କୃତିକା ଆଉ ମହେନ୍ଦ୍ର ଏ ଦୁଇ ଜଣଙ୍କର କାହାଣୀ ଆରମ୍ଭ ହୋଇଥିଲା 2021 ମସିହାରେ, ଯେତେବେଳେ କୃତିକା ଆଉ ମହେନ୍ଦ୍ରର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ପ୍ରଥମେ ବାହାଘର ପ୍ରସ୍ତାବ ପଡ଼ିଥିଲା ଆଉ ଦୁଇ ଜଣ ଡକ୍ଟର ହେଇଥିବାରୁ ଦୁଇ ପରିବାର ସହମତିରେ ଉଭୟଙ୍କର ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଭଲ ତିଥି ବାର ଦେଖି କୃତିକା ଆଉ ମହେନ୍ଦ୍ରଙ୍କର ଧୁମଧାମରେ ବାହାଘର ମଧ୍ୟ କରାଯାଇଥିଲା। ଏହି ଫଟୋ ହେଉଛି ଉଭୟଙ୍କ ସେଇ ବାହାଘର ବେଳର ଫଟୋ। ବାହାଘର ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ଖୁସିରେ ଥିଲେ, କିନ୍ତୁ ବାହାଘର ପରେ ପରେ ଧୀରେ ଧୀରେ ହସ ଖୁସିର ପରିବାରଟିଏ ମଧ୍ୟ ଆରମ୍ଭ କରିଥିଲେ। ଶେଷରେ ଏମିତି ଏକ ଘଟଣା ସ୍ୱାମୀ ନଜରକୁ ଆସିଥିଲା, ତାହା ଜାଣିବା ପରେ ସ୍ୱାମୀ ଯେମିତି ମୁଣ୍ଡରେ ହାତ ଦେଇଦେଲା। ବାହାଘରର କିଛି ଦିନ ପରେ ହଠାତ୍ ସ୍ୱାମୀ ଜାଣିବାକୁ ପାଇଥିଲା କି ସ୍ତ୍ରୀ କୃତିକାର ଗୋଟିଏ ଗ୍ୟାସ୍ ସମସ୍ୟାଯୁକ୍ତ ପୁରୁଣା ରୋଗ ଥିଲା, ଯେଉଁ ରୋଗ ବିଷୟରେ ଝିଅ ଘର ପରିବାର ଲୋକଙ୍କ ପକ୍ଷରୁ ପୁଅ ଘର ଲୋକଙ୍କୁ କିମ୍ବା ପୁଅକୁ କିଛି ମଧ୍ୟ କୁହାଯାଇନଥିଲା। କି ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ଏନେଇ ପଚରାଉଚରା କରିଥିଲା, ସେତିକିବେଳେ ସ୍ତ୍ରୀ ସବୁତକ ସତ ସ୍ୱାମୀ ଆଗରେ କହିଦେଇଥିଲା। ଆଉ ତାର ଗୋଟିଏ ପୁରୁଣା ଗ୍ୟାସ୍ ଜନିତ ସମସ୍ୟା ଥିଲା ବୋଲି ସେ ସ୍ୱାମୀ ଆଗରେ ସବୁ ସତ ମାନି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେହି ପୁରୁଣା ରୋଗକୁ ନେଇ ଏ ସ୍ୱାମୀ ମହେନ୍ଦ୍ର କୃତିକା ଉପରେ ରାଗ ରଖିଥିଲା। କାହିଁକି ରୋଗ ବିଷୟରେ ନ ଜଣାଇ ଝିଅ ଘର ଲୋକ ଝିଅକୁ ତା ସହିତ ବାହା କରାଇଦେଲେ, ତାକୁ ନେଇ ସ୍ୱାମୀ ମହେନ୍ଦ୍ର ସବୁବେଳେ କୃତିକା ସହିତ ଝଗଡ଼ା କରିବା ଆରମ୍ଭ କରିଦେଇଥିଲା। ଦେଖୁ ଦେଖୁ ବାହାଘରର 2ରୁ 3 ବର୍ଷ ବିତି ଯାଇଥିଲା ଆଉ 2025 ମସିହା ବେଳକୁ ମଧ୍ୟ ପହଞ୍ଚି ଯାଇଥିଲା। କିନ୍ତୁ ଉଭୟଙ୍କ ବାହାଘର ହୋଇଥିଲେ ମଧ୍ୟ ଉଭୟଙ୍କ କୌଣସି ସନ୍ତାନ ସନ୍ତତି ଜନ୍ମ ହୋଇନଥିଲେ। ଉଭୟ ଏମିତି ଝଗଡ଼ା କରି କରି, ପାଟିତୁଣ୍ଡ କରି କରି ସମୟ ବିତାଉଥିଲେ, ଯେଉଁ କଥାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ଅଶାନ୍ତି ମଧ୍ୟ ବଢ଼ି ରହିଥିଲା। କିନ୍ତୁ ଦିନକର କଥା, ହଠାତ୍ ରାତିରେ ସବୁକିଛି ଠିକ୍ଠାକ୍ ଥିଲା, ସକାଳ ପାହିଲା ବେଳକୁ ଖଟ ଉପରେ ସ୍ତ୍ରୀ କୃତିକା ମରିକି ଶୋଇଥିଲା। ଯାହାଫଳରେ ସ୍ୱାମୀ କ'ଣ ହେଲା ବୋଲି କହି ଯେତେବେଳେ ସ୍ତ୍ରୀକୁ ହସ୍ପିଟାଲ ନେଇ ଯାଇଥିଲା, ସେତେବେଳେ ଡାକ୍ତର ସ୍ତ୍ରୀକୁ ମୃତ ଘୋଷଣା କରିଥିଲେ। ଏପଟେ ସ୍ୱାମୀ ମହେନ୍ଦ୍ର ନିଜେ ଜଣେ ଡକ୍ଟର ଥିବାବେଳେ ମଧ୍ୟ କାହାର ସନ୍ଦେହ ମଧ୍ୟ ସ୍ୱାମୀ ଉପରକୁ ଆଉ ଆସିନଥିଲା, ଯାହାଫଳରେ ଏହି ମୃତ୍ୟୁ କଥାଟି ଧୀରେ ଧୀରେ ସମସ୍ତଙ୍କ ମନରୁ ଲିଭିବାକୁ ଲାଗିଥିଲା। କିନ୍ତୁ ଯେତେବେଳେ କୃତିକାଙ୍କ ଜଣେ ଭଉଣୀ ଏ ନେଇ ସନ୍ଦେହ କରିଥିଲେ ଏବଂ ଥାନାରେ ପୁଣି ଥରେ ଅଭିଯୋଗ କରିଥିଲେ, ପୁଲିସ ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଯେତେବେଳେ ପୁଣି ଥରେ ଡାକ୍ତରଙ୍କ ସମସ୍ତ ପରୀକ୍ଷା ରିପୋର୍ଟକୁ ଯାଞ୍ଚ କରାଯାଇଥିଲା, ସେତିକିବେଳେ ଜଣାପଡ଼ିଥିଲା କି ଏହି ସ୍ତ୍ରୀ କୃତିକାକୁ କୁଆଡ଼େ କୌଣସି ଏକ ଭୁଲ ଇଞ୍ଜେକ୍ସନ୍ ଦେଇ ତାକୁ ହତ୍ୟା କରାଯାଇଛି। ଆଉ ଯେତେବେଳେ ଏ ନେଇ ପୋଲିସ ସ୍ୱାମୀକୁ ଉଠାଇ ନେଇ ପଚରାଉଚରା କରିଥିଲା, ସେତେବେଳେ ସ୍ୱାମୀ ଡକ୍ଟର ମହେନ୍ଦ୍ର ସବୁ ସତ ମାନି ଯାଇଥିଲା। ଆଉ ସ୍ତ୍ରୀର ପୁରୁଣା ରୋଗ ପାଇଁ ହିଁ ସେ ସବୁବେଳେ ସ୍ତ୍ରୀ ଉପରେ ରାଗୁଥିଲା ଏବଂ ସେହି ରୋଗ ପାଇଁ ହିଁ ସ୍ତ୍ରୀକୁ ସିଏ ଭୁଲ ଇଞ୍ଜେକ୍ସନ୍ ଦେଇ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସତ କହିଦେଇଥିଲା। ପରେ ଦର୍ଶକ ବନ୍ଧୁ, ସେଇଦିନଠାରୁ ବାଙ୍ଗାଲୋରରେ ଘଟିଥିବା ଏତେ ବଡ଼ ଘଟଣା ପରେ ଏହି ଡକ୍ଟର ସ୍ୱାମୀ ମହେନ୍ଦ୍ରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ସ୍ତ୍ରୀର ଗୋଟିଏ ସାମାନ୍ୟ ପୁରୁଣା ରୋଗ ପାଇଁ ତାକୁ କେମିତି ଏହି ଡକ୍ଟର ସ୍ୱାମୀ ବିଷ ଇଞ୍ଜେକ୍ସନ୍ ଦେଇ ହତ୍ୟା କରିଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ପରେ ସ୍ୱାମୀକୁ ପୋଲିସ ଗିରଫ କରିଥିବା ବେଳେ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଝିଅ ଘର ପରିବାର ଲୋକେ ମଧ୍ୟ ଦାବି କରିଥିଲେ, ଯାହାଫଳରେ ପୁରା ବାଙ୍ଗାଲୋର ସହିତ ସାରା ଦେଶରେ ଏହି ଘଟଣାକୁ ନେଇ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଥିଲା। Bureau report, A1 Odia.